ଅଙ୍ଗନବାଡ଼ି ଥିଲେ ସିନା ସେ ପଢ଼ାପଢ଼ି କରିଥାନ୍ତା, ପିଲା ବି ଗୋଟେ ଅକ୍ଷର ଦୁଇ ଅକ୍ଷର ଶିଖିଥାନ୍ତା, ଅ ଆ ଜାଣିଥାନ୍ତା। ପିଲାମାନେ ତ ଆଉ ଯାଉଛନ୍ତି, ଖାସ ଖାଲି ଖାଇକି ଆସୁଛନ୍ତି। ଏମିତିରେ ବି ଅଙ୍ଗନବାଡ଼ି ଠିକ୍ ସେ ରହୁନାହାନ୍ତି। ମୋହନାରେ ରହୁଛନ୍ତି ଅଙ୍ଗନବାଡ଼ି, କୋଉ ମାସକୁ ଥରେ ଆସୁଛନ୍ତି, ଦେଖିକି ଯାଉଛନ୍ତି। ଛତୁଆ ବି କାହାକୁ ଠିକ୍ ସେ ଦଉନାହାନ୍ତି।
ଛତୁଆ ନେଲା ପରେ ଫଟୋ କ୍ୟାପଚର ପାଇଁ ଆସିବେନି ଲୋକ, ତ ସେଇଥିପାଇଁ ମୁଁ ଫଟୋ କ୍ୟାପଚର କଲା ପରେ ହିଁ ଦେବି ବୋଲିକି ରଖିଛି।
ତ ଅଙ୍ଗନବାଡ଼ିରେ ଉପସ୍ଥିତ ରହୁଛନ୍ତି ନା ରହୁନାହାନ୍ତି?
ଅଙ୍ଗନବାଡ଼ି ପ୍ରାୟ ଅନୁପସ୍ଥିତ ରହୁଛନ୍ତି, କିନ୍ତୁ ତାର ହେଲ୍ପର ତାର ଠିକ୍ ରନ୍ଧାବଢ଼ା ଯେଉଁ ଦିନ ଯେଉଁ ଯେମିତି ମେନୁ ଅନୁସାରେ ରାନ୍ଧିକି ଦେଉଛନ୍ତି।
ଲୋକଙ୍କୁ ସେବା ମିଳିପାରୁନି ସାର୍ ଅଙ୍ଗନବାଡ଼ି?
ଟୋଟାଲି ନାହିଁ ସାର୍।
ମାସ ମାସ ଧରି ଯାଉନାହାନ୍ତି ଅଙ୍ଗନବାଡି କର୍ମୀ, ଅଭିଭାବକ ହନ୍ତସନ୍ତ। ଶିଶୁଙ୍କୁ ପୁଷ୍ଟିକର ଖାଦ୍ୟ ପ୍ରଦାନ ସହ ଶିକ୍ଷାଦାନ ପାଇଁ ସରକାର ପ୍ରତି ଗାଁରେ ସ୍ଥାପନ କରିଛନ୍ତି ଅଙ୍ଗନବାଡି କେନ୍ଦ୍ର। ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ ମାଧ୍ୟମରେ ପ୍ରତି କେନ୍ଦ୍ରରେ ଜଣେ ଲେଖାଏଁ ଅଙ୍ଗନବାଡି କର୍ମୀ ଓ ସହାୟିକା ନିଯୁକ୍ତି ପାଇଛନ୍ତି। ଏଥିସହ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି ସରକାର। ହେଲେ ନିଯୁକ୍ତି ପାଇଥିବା ଅଙ୍ଗନବାଡି କର୍ମୀଙ୍କ ଅବହେଳା ଯୋଗୁଁ ସରକାରଙ୍କ ଏହି ମହତ୍ ଯୋଜନାର ସୁଫଳ ଅନେକ ସ୍ଥାନରେ ଲୋକେ ପାଇବାରୁ ବଞ୍ଚିତ ହେଉଛନ୍ତି। ଏଭଳି ଅଭିଯୋଗ ହୋଇଛି ଗଜପତି ଜିଲ୍ଲା ମୋହନା ବ୍ଲକ ରାଇପଙ୍କା ପଞ୍ଚାୟତ ଗୁଡ୍ରିପଙ୍କା ଗାଁରେ। ଗାଁରେ ବହୁ ବର୍ଷ ହେଲା ଅଙ୍ଗନବାଡି କେନ୍ଦ୍ର ଖୋଲାଯାଇଛି। ଏହି କେନ୍ଦ୍ରରେ ଜଣେ ଅଙ୍ଗନବାଡି କର୍ମୀ ଓ ଜଣେ ସହାୟିକା ନିଯୁକ୍ତି ପାଇଛନ୍ତି। ହେଲେ ନିଯୁକ୍ତି ପାଇଥିବା ଅଙ୍ଗନବାଡି କର୍ମୀ ସୁଷମା ପରିଛା ମାସ ମାସ ଧରି କେନ୍ଦ୍ରକୁ ଆସୁନଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି।
ଆପଣଙ୍କ ନାଁ କ'ଣ?
ସୁଷମା ପରିଛା।
କ'ଣ ଅଛନ୍ତି ଆପଣ?
ଅଙ୍ଗନବାଡ଼ି ୱାର୍କର।
କେତେ ପିଲା ଅଛନ୍ତି?
ମୋର 33ଟା।
ଅଙ୍ଗନବାଡ଼ି କୋଉଠି ଚାଲିଛି ବର୍ତ୍ତମାନ?
ଆମର ଝଗଡ଼ା ଥରେ ହେଇଥିଲା, ସେଇଟା ବିଡ଼ିଓ ଦେଇଛନ୍ତି ଆମକୁ ଏ ରୁମ୍ଟା ଗୋଟେ, ସେଇଠି ଆମେ କରୁଛୁ।
ତ ବର୍ତ୍ତମାନ କିଛି ଅଭିଯୋଗ ଆସୁଛି, ପିଲାଙ୍କୁ ଆଜି ଖାଇବାକୁ ଦିଆହେଇନି, ପିଲା ଅଙ୍ଗନବାଡ଼ି ଆସିନାହାନ୍ତି, ଅନେକ ସମୟରେ ଆପଣ ଉପସ୍ଥିତ ରହୁନାହାନ୍ତି ଏବଂ ଛତୁଆ ମଧ୍ୟ ମିଳୁନି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ହଁ ସାର୍, ସେଇଟା ତ ଗାଁ ବାଲା ତ କହିବେ ବାଧ୍ୟ। ମୁଁ ଅନେକ ଆମର ତ ଆପଣମାନେ ଜାଣିଛନ୍ତି ଯେ ଆମର ବହୁତ କିଛି କାମ ଅନଲାଇନରେ ହେଉଛି। ମୁଁ ନ ରହିଲେ ମଧ୍ୟ ମୋର ହେଲ୍ପରଟା ସବୁବେଳେ ରହି ରୋଷେଇବାସ କରୁଛି। ରୋଷେଇ ପାଇଁ ମୁଁ କେବେ ଅବହେଳା କରୁନି। ଆଉ ଗଲା ମାସରେ ବି ମୁଁ ଛତୁଆ ଦେଇଛି, ଏ ମାସରେ ଦେଇନି, କାହିଁକି ମୋର ଫଟୋ କ୍ୟାପଚର ହେଇନାହିଁ। ଛତୁଆ ନେଲା ପରେ ଫଟୋ କ୍ୟାପଚର ପାଇଁ ଆସିବେନି ଲୋକ, ତ ସେଇଥିପାଇଁ ମୁଁ ଫଟୋ କ୍ୟାପଚର କଲା ପରେ ହିଁ ଦେବି ବୋଲିକି ରଖିଛି।
ତ ଆଜି କ'ଣ ପାଇଁ ରୋଷେଇ ହେଲା?
ଆଜି ସେ ହେଲ୍ପର ୱାର୍କର ଦେହ ଭଲ ନାହିଁ, ତାର ଝିଅର ଦେହ ଭଲ ନାହିଁ, ତ ସେଥିପାଇଁ ସେ ମେଡିକାଲ ନେଇକି ଯାଇଛି। ମୁଁ ଡାକିଲି ସିନା ପିଲା ଆସିଲେନି ବୋଲି ମୁଁ ଆଜି ରୋଷେଇ ହେଇନି। ବାକି ସବୁଦିନ ହେଉଛି। ଆପଣ ସାର୍ଙ୍କୁ ବି ପଚାରନ୍ତୁ, ରୋଷେଇ ସବୁଦିନ ଚାଲିଛି ଆମର।
ସାର୍, ଆପଣଙ୍କ ପରିଚୟ ସାର୍?
ମୋ ନାଁ ଶୁକଦେବ ଗମାଙ୍ଗ, ଗୁଡ୍ରିପଙ୍କା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ।
ସାର୍, ଏ ଯୋଉ ଏଠି ଅଙ୍ଗନବାଡ଼ି ଗୋଟେ ଆଟାଚ୍ ଅଛି, ସଦାବେଳେ ଖୋଲା ହଉଛି ନା ନାହିଁ, ପଢ଼ା ହଉଛି ନା ନାହିଁ, କେମିତି କଣ ସାର୍?
ସାର୍, ଅଙ୍ଗନବାଡ଼ି ବାସ୍ତବିକ ଆଉ ଖୋଲା ହେଉଛି, କିନ୍ତୁ ରନ୍ଧା କାର୍ଯ୍ୟ କେବଳ ହେଉଛି। କିନ୍ତୁ ଅଙ୍ଗନବାଡ଼ି ଦ୍ୱାରା କୌଣସି କ୍ଲାସ୍ ପରିଚାଳନା ହେବାର ଆମେ କେବେ ବି ଦେଖିନାହୁଁ କି ଆଉ ବିଦ୍ୟାଳୟ ମଧ୍ୟ ସେ ପରିସ୍ଥିତି ଆସିନାହିଁ।
ତ ଅଙ୍ଗନବାଡ଼ିରେ ଉପସ୍ଥିତ ରହୁଛନ୍ତି ନା ରହୁନାହାନ୍ତି?
ଅଙ୍ଗନବାଡ଼ି ପ୍ରାୟ ଅନୁପସ୍ଥିତ ରହୁଛନ୍ତି, କିନ୍ତୁ ତାର ହେଲ୍ପର ତାର ଠିକ୍ ରନ୍ଧାବଢ଼ା ଯେଉଁ ଦିନ ଯେଉଁ ଯେମିତି ମେନୁ ଅନୁସାରେ ରାନ୍ଧିକି ଦେଉଛନ୍ତି।
ଲୋକଙ୍କୁ ସେବା ମିଳିପାରୁନି ସାର୍ ଅଙ୍ଗନବାଡ଼ି?
ଟୋଟାଲି ନାହିଁ ସାର୍।
ତ କ'ଣ ହେଇଥିଲେ ଭଲ ହେଇଥାନ୍ତା ସାର୍?
କ'ଣ ହେଇଥିଲେ ସାର୍, ଏବେ ସରକାର ତ ଅନୁଷ୍ଠାନ ଗୋଟେ ଖୋଲିଛି, ମାନେ ନିହାତି ପ୍ରତ୍ୟେକ ଛୋଟରୁ ବଡ଼ ପର୍ଯ୍ୟନ୍ତ ଆମର ଶିକ୍ଷାନୁଷ୍ଠାନ କୁହନ୍ତୁ କିମ୍ବା ଆମର ଶିଶୁ ବିକାଶ କୁହନ୍ତୁ, ନିଜର ଯଦି କର୍ତ୍ତବ୍ୟ ସମ୍ପାଦନ କରିବା ତାହେଲେ ସର୍ବସାଧାରଣ ଏବଂ ଏଠିକାର ପଢ଼ୁଥିବା ପ୍ରତ୍ୟେକ 3 ବର୍ଷ 6 ମାସ ଠାରୁ 5 ବର୍ଷ ଅଙ୍ଗନବାଡ଼ିର ପିଲାମାନେ ଆଉ ଶିଶୁ ବାଟିକା ଶ୍ରେଣୀଟା ସେମାନେ ପାଇପାରିଥାନ୍ତେ ଏବଂ ପରବର୍ତ୍ତୀ ବିଦ୍ୟାଳୟ ଆସିବା ପାଇଁ ସେମାନଙ୍କୁ ପାଠ ପଢ଼ିବା ପାଇଁ ଅତି ସହଜ ବୋଧ ହେଇପାରିଥାନ୍ତା।
ଅଙ୍ଗନବାଡି କର୍ମୀ ଗାଁଠାରୁ ପ୍ରାୟ 40 କିଲୋମିଟର ମୋହନାରେ ରହୁଛନ୍ତି। କେବଳ ସହାୟିକା ପିଲାଙ୍କ ପାଇଁ ରନ୍ଧା ଖାଦ୍ୟ ପ୍ରସ୍ତୁତ କରିଦେଉଛନ୍ତି। ତେବେ ଅଙ୍ଗନବାଡି କର୍ମୀ ଆସୁନଥିବା ଯୋଗୁଁ ପିଲାମାନେ ଶିକ୍ଷାରୁ ବଞ୍ଚିତ ହେଉଛନ୍ତି। ହିତାଧିକାରୀଙ୍କ ପାଇଁ ଆସୁଥିବା ଛତୁଆ ମଧ୍ୟ ନିୟମିତ ମିଳୁନଥିବା ଲୋକେ ଅଭିଯୋଗ କରିଛନ୍ତି। ଅଙ୍ଗନବାଡି କେନ୍ଦ୍ର କୋଠା ନିର୍ମାଣ ପାଇଁ ଅନୁଦାନ ଆସିଥିଲେ ମଧ୍ୟ ତାହା ପ୍ରାୟ 10 ବର୍ଷ ହେଲା ଅଧା ପନ୍ତରିଆ ଭାବେ ପଡ଼ି ରହିଛି। ତେଣୁ ଗାଁରେ ଥିବା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଏକ ଶ୍ରେଣୀଗୃହରେ ଅଙ୍ଗନବାଡି କେନ୍ଦ୍ର ଚଲାଇବା ପାଇଁ ଅନୁମତି ଦେଇଛନ୍ତି ପ୍ରଧାନ ଶିକ୍ଷକ। ତଥାପି ଅଙ୍ଗନବାଡି କର୍ମୀ ଆସୁନାହାନ୍ତି। ତେଣୁ ଏହାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ଗ୍ରାମବାସୀ।
ମରିୟମ ମାଝୀ।
କୋଉ ଗାଁ?
ଗୁଡ୍ରିପଙ୍କା।
ଆଚ୍ଛା, ତମ ପିଲା କେତେ ବର୍ଷ ହେଲା ଅଙ୍ଗନବାଡ଼ି କାହିଁ ଛାଡ଼ିନ, କ'ଣ?
3 ବର୍ଷ ଗୋଟେ ମାସ ହେଲା। ବର୍ତ୍ତମାନ ପିଲାକୁ ଛାଡ଼ିବା ଅସୁବିଧା ଏଇକି ଯେ ପିଲା ଯାଉଛନ୍ତି ସିନା, ଖାସ ଖାଲି MDM ଖାଇକି ଆସୁଛନ୍ତି, କିନ୍ତୁ ପଢ଼ାପଢ଼ି ହେଉନି। ପିଲା ଯାଇକି ରୋଡ଼ ରାସ୍ତାରେ ଯଦି ପିଲା ନେଉଛନ୍ତି ସିନା, ଆଉ ଗାଁ ପର୍ଯ୍ୟନ୍ତ ଛାଡ଼ି ଆସୁନାହାନ୍ତି, ଅଧା ରାସ୍ତାରୁ ଛାଡ଼ିକି ଯାଉଛନ୍ତି। ଅଙ୍ଗନବାଡ଼ି ଯଦି ରହୁନି, ଖାସ ଖାଲି ଖାଦ୍ୟ ପାଇଁ ପିଲା ଯିବା ଆସିବା କାହିଁ କରିବ କଷ୍ଟ କରିକି? ଅଙ୍ଗନବାଡ଼ି ଥିଲେ ସିନା ସେ ପଢ଼ାପଢ଼ି କରିଥାନ୍ତା, ପିଲା ବି ଗୋଟେ ଅକ୍ଷର ଦି ଅକ୍ଷର ଶିଖିଥାନ୍ତା, ଅ ଆ ଜାଣିଥାନ୍ତା। ପିଲାମାନେ ତ ଆଉ ଯାଉଛନ୍ତି, ଖାସ ଖାଲି ଖାଇକି ଆସୁଛନ୍ତି। ଏମିତିରେ ବି ଅଙ୍ଗନବାଡ଼ି ଠିକ୍ ସେ ରହୁନାହାନ୍ତି। ମୋହନାରେ ରହୁଛନ୍ତି ଅଙ୍ଗନବାଡ଼ି, କୋଉ ମାସକୁ ଥରେ ଆସୁଛନ୍ତି, ଦେଖିକି ଯାଉଛନ୍ତି, ଛତୁଆ ବି କାହାକୁ ଠିକ୍ ସେ ଦଉନାହାନ୍ତି। ଏମିତିରେ ଅଙ୍ଗନବାଡ଼ିର ଅସୁବିଧା ଯୋଗୁଁ ପିଲାମାନେ ବି କେହି ଯାଉନାହାନ୍ତି ଅଙ୍ଗନବାଡ଼ି।
ଆପଣ?
ଜ୍ୟୋତ୍ସ୍ନା ନାୟକ।
କୋଉ?
ଗୁଡ୍ରିପଙ୍କା।
କଣ ଅଙ୍ଗନବାଡି କଣ ଚାଲିଛି କଣ?
ଦିଦି ରହୁଛନ୍ତି, କିନ୍ତୁ ପଢ଼ାପଢ଼ିର ବ୍ୟବସ୍ଥା କିଛି କରୁନାହାନ୍ତି। ଖାଲି ପିଲାମାନେ ଯାଇକି ଖାଦ୍ୟ ଖାଇକି ନିଜ ନିଜ ଘରକୁ ପଳାଉଛନ୍ତି।
ଦିଦି କୋଉଠି ରହୁଛନ୍ତି, କେବେ ଆସୁଛନ୍ତି?
ଦିଦି ମୋହନାରେ ରହୁଛନ୍ତି, କେବେ କେମିତି ଆସୁଛନ୍ତି।
ସବୁବେଳେ ରହୁନାହାନ୍ତି?
ସବୁବେଳେ ରହୁନାହାନ୍ତି।
ଆଉ କିଏ ଖାଇବାକୁ ଦଉଛନ୍ତି?
ସେଇଟା ହେଲ୍ପର ଦଉଛନ୍ତି।
ଛତୁଆ ମିଳୁଛି? ଛତୁଆ ପ୍ରତି ମାସରେ ମିଳୁଛି?
ପ୍ରତି ମାସରେ ସେଇଟା ତ ମୁଁ କହିପାରିବିନି, ଯିଏ ବଢ଼ଉଛନ୍ତି ସେ ଏକା ଜାଣିବେ। ଆଉ ମଝି ମଝିରେ ପୁରା ରହିଯାଉଛି, ଆଉ କେତେବେଳେ କେମିତି ଦିଆହଉଛି।
ମ୍ୟାଡ଼ାମ, ଆପଣଙ୍କ ନାଁ କଣ?
ମୋ ନାଁ ମୀନା କୁମାରୀ ନାୟକ।
ଆପଣ କଣ ଅଛନ୍ତି?
ମୁଁ ସୁପରଭାଇଜର ଅଛି।
ଏ ଯୋଉ ଯାହାକି ଅଭିଯୋଗ ଥିଲା ଅଙ୍ଗନବାଡି ଦିଦି ଯାଉନାହାନ୍ତି ଗୁଡ୍ରିପଙ୍କା ଗାଁକୁ, ଯାହା ନାଗି ସିଡିପିଓଙ୍କ ଅଭିଯୋଗ ଥିଲା, ତ ଆପଣଙ୍କୁ ସିଡିପିଓ ପଠାଇଥିଲେ ତଦନ୍ତ ପାଇଁ, କଣ ତଦନ୍ତ କଲେ, କଣ ଦେଖିଲେ?
ମୁଁ ସେଠିକୁ ଗଲି, ମା ମାନଙ୍କୁ ବାପାମାନେ ସବୁ ମିଟିଂ କଲୁ। ସେମାନେ କହିଲେ ୱାର୍କର ରହୁନି। ମୁଁ କଥା ହେଲା ପରେ ୱାର୍କର ରହିବାକୁ ବାଧ୍ୟ ବୋଲି କହିଲେ। ସେ ୱାର୍କରକୁ ବି ମୁଁ ବୁଝେଇକି ଆସିଲି, ତମେ ଏଥର ସେଣ୍ଟରରେ ରୁହ, ତମ ଡ୍ୟୁଟି ତମେ କର।
ଆଉ ଲୋକଙ୍କର ଅଭିଯୋଗ ଥିଲା ଛତୁଆ ଭଲ ଠିକ ସମୟରେ ମିଳୁନି।
ଛତୁଆ ଠିକ ସମୟରେ ଆସୁନି କହିକି କହିଲେ। 1ରେ ଆସିଲେ 2ରେ କିମ୍ବା 3ରେ ବାଣ୍ଟୁଛି ଏମିତି ବୋଲି କହିଲେ। ମୁଁ କହିଲି ହଉ, 1ରେ ଯଦି ଆସୁଛି 2ରେ ବାଣ୍ଟି ଦିଅ, ଏତିକି କହିକି
କ୍ଲାସ୍ କରୁନାହାନ୍ତି?
ପିଲାଙ୍କର କ୍ଲାସ୍ କରିବା କଥା ବି କହିଲେ।
ଏ ନେଇକି ଆପଣ ତଦନ୍ତ କଲେ, ଜଣେଇଲେ କାହାକୁ?
ଜଣେଇଲି ବୋଲେ ମ୍ୟାଡ଼ାମକୁ କହିଛି ମୁଁ, ଏଇଟା ଏଇଟା ଦେଖିଲି ମ୍ୟାଡ଼ାମ, ସେ କ୍ଲାସ୍ କରୁନି ବୋଲି ସେମାନେ ଗାଁ ଲୋକ କହିଲେ।
ଅଙ୍ଗନବାଡି କର୍ମୀ ସୁଷମା ପରିଚାଙ୍କୁ ପଚାରିବାରେ ଗାଁରେ ନେଟୱାର୍କ ନଥିବା ଯୋଗୁଁ ଅନଲାଇନ୍ କାମ ପାଇଁ ବାହାରେ ରହୁଥିବା କହିଛନ୍ତି। ଏନେଇ ମୋହନା ସିଡିପିଓ ସବିତା ପଟ୍ଟନାୟକଙ୍କୁ ପଚାରିବାରେ ଏହି ଅଭିଯୋଗ ପୂର୍ବରୁ ମଧ୍ୟ ଆସିଛି, ତୁରନ୍ତ ଏହାର ତଦନ୍ତ କରି ପଦକ୍ଷେପ ନିଆଯିବ ବୋଲି କହିଛନ୍ତି। ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।